ହାଏ, ନମସ୍କାର, ମୁଁ ଆପଣଙ୍କର ଗଣେଶ ମହାପାତ୍ର। ଆମେ ଚାଲିଲେ ଚିଣ୍ଟୁ ଭାଇଙ୍କ ସହିତ ଆଜି ବାଲେଶ୍ୱର ଯାଉଛେ ଗୋଟେ ମାଗଣା ଖାଇତେ। କିନ୍ତୁ ଆଜି ମାଗଣା ଭାତ ଡାଲମା ବାଡ଼େଇବୁ ନା। ଆମେ ଆସୁ ଆସୁ ବର୍ତ୍ତମାନ ଗୋଟେ ତେଲ ପକେଇତେ ଆସିଛେ। ଏଇଟା ବ୍ଲଗ୍ରେ ପଡ଼ିବ। ଆମେ ତେଲ ପକେଇବା ବର୍ତ୍ତମାନ, ତେଲ ପକେଇକି ବାଲେଶ୍ୱର ବାହାରିବୁ। ଗୋଟେ ଅପା ଘରେ ଅଛି, ବ୍ରତ ଘର ନା, ସେ ଯାଇକି ଭାତ ଡାଲମା ବାଡ଼େଇବୁ। ସେଥିପାଇଁ ଚିଣ୍ଟୁ ବାବୁ ସକାଳେ ମୋତେ ଦେଇଛନ୍ତି ପୁରୀ ତରକାରୀ ଦେଇଛନ୍ତି ଖାଇତେ।
ଜଲ୍ଦି ଚାଲ, ତୁ ଜଲ୍ଦି ଚାଲ।
नहीं, चल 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 चल। गाड़ी स्टार्ट कर। चल, चप्पल छूट गया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ବର୍ତ୍ତମାନ ଗୋଟେ ରିଲାଏନ୍ସ ପେଟ୍ରୋଲ ଟ୍ୟାଙ୍କରେ ତେଲ ପକେଇକି ଯାଉଛୁ, ବାଲେଶ୍ୱର ବାହାରୁଛୁ। ଆଉ ବାଟରେ ଯାଇ ମୁଁ ତ ବାଇକ୍ରେ ଡ୍ରାଇଭ୍ କରିବି, ଚିଣ୍ଟୁ ଭାଇ ଯାହା ଦେଖିବେ ମୋ ଝିଅରେ ତୁମେ ମାନେ ଦେଖିବ। ଆଉ ହଉ ରହିଲି, ବାଏ ବାଏ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏଠି ଦାଣ୍ଡକାଳି ପାଖରେ। ଏଠି ବାଟରେ ଆମର ଦେଖାଗଲା ଆମର ସୌରଭ ଭାଇ, ଆଉ ଏଠି ଆମର ଟିକିଲି ଭାଇ ନା?
ହଁ।
ଟିକିଲି ହାଇ କରିଦିଅ। ଇଏ ତ ଜାଣିଥିବେ ଆଉ। ଚିଣ୍ଟୁ ଭାଇ ମାଗଣା ନମ୍ବର ୱାନ୍। ଆଉ
गजब बेइज्जती है।
ବର୍ତ୍ତମାନ ଏଠି ଗୋଟେ ଚା ପିଆ ହବ। ଆଉ ସୌରଭ ଭାଇ କ'ଣ କହିବେ?
ନା, ଭଲ।
ଭଲ, ଟିକେ ଚା ଫା ପିଇ ଦେଇକି ବାହାରି ଯିବା। ଆଉ ଭାଇମାନେ, ଆମେ ତ ପହଞ୍ଚିଲୁ ତ ବାଲେଶ୍ୱର ଅପାଙ୍କ ଘରେ, କିନ୍ତୁ ଏଇଟା ରାତିର ପ୍ରୋଗ୍ରାମ୍ ଥିଲା, ଯେହେତୁ ଆମେ ଦିନରେ ଆସି ପହଞ୍ଚିଛୁ। କ'ଣ କରିବା, ଗୋଟେ ଫାଙ୍କା ଜାଗା ପଳେଇ ଆସୁଛୁ, ଏଠି ବସିଛେ ତମ ଗାଁରେ। ଆଉ କ'ଣ କରିବା, ଆଉ ପ୍ରୋଗ୍ରାମଟି ରାତିରେ ଥିଲା, ଆମେ ଭୁଲରେ ଦିନରୁ ମାଗଣା ଖାଇ ଖାଇ ଅଭ୍ୟାସ ହେଲାଣି। କ'ଣ କରିବା, ଯିଏଠି ଯାହା ଶୁଣିଲେ ହଁ ଖାଇ ଦିଆଲା ମୋତେ ଦୌଡ଼ିଲେ। ଆଉ ରାତି ଦିନ କିଏ ଦେଖୁଛି ସେଇଟା ପଛ କଥା।
जोर जोर से बोल के लोगों को स्कीमें बता दे।
ଆଉ କ'ଣ କରିବା, ଟିକେ ଥଣ୍ଡା ମଣ୍ଡା ଗୋଡ଼ଉଛେ, ଟିକେ ପିଇଦେବା। ଆଉ ଖରା ପ୍ରବଳ ହେଉଛି ନା, ପ୍ରବଳ ଖରା।
और अभी तो रुको, क्लाइमैक्स अभी बाकी है।
ଏ ଚିଣ୍ଟୁ ନିଶା ହେଇଯିବ, ବେଶୀ ପିଇବୁନି। ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଖରା ପ୍ରବଳ ହେଉଛି ନା। ଏବେ ଦିନ ସାରା କରିବା କ'ଣ ଆମେ? ବୁଲାବୁଲି କରିଦେଇ ସେ ଡାଲମା ଭାତ କ'ଣ ହେଇଥିବ ଦ୍ୱିପହରେ ବାଡ଼େଇ ଦେବା, ବାଡ଼େଇ ଦେଇକି ରେଷ୍ଟ ରୁମ୍ କୋଉଠି ପଚାରିକି ଶୋଇପଡ଼ିବ। ଆଉ
ମୁଁ ଅଛି।
ତୁ ସରରୁ ଅଛୁ କି? ସରରୁ ବାଲେଶ୍ୱର ମୁଁ ତ ଅଛି, ଟେନସନ୍।
ଏଇଭଳିଆ ବ୍ୟବସ୍ଥା କୋଉଠି ପାଇବୁ?
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆମ ଯୁଗାଡ଼ଟା ଦେଖ ଖାଲି। ମାନେ ଚିଣ୍ଟୁ, ଯିଏ ଧର ସତର ଯିଏ ବି ଜିତିବା, ଯିଏ ମଦ ପିତେ ବସୁଥିବ ସିଏ ବି ଏରୁ ବନଉଥିବନି ଚାଖଣା, ବୁଝିଲ? ଆମର ଖାଲି ଥମ୍ସଅପ୍ରେ ଜିରୋ। ଲୋକ ଯିଏ ଦେଖିବ ଏଇଠି ବସିଛନ୍ତି ନା ପିତେ।
ଚେସ୍।
ଏଟା ଆମ ଚାଖଣାଟା, ଏଇଟା ଥମ୍ସଅପ୍ଟା, ଏଇଟା ଜଲଜିରା ମିଶା କ'ଣ ଥମ୍ସଅପ୍। ଏଟା କ'ଣ ସୋଲେର ନା ଭୋଗ?
ହଁ।
ବଞ୍ଚିছে? ହଁ, ତା କେମିତି ଧରିଲ କେମିତିଆ?
ନା, 5ଟା ବେଳେ ଅଛି। ଦିନ 5ଟା ନା ଏଇ ସନ୍ଧ୍ୟା 5ଟା।
ଧରିଲ କେମିତିଆ? ମାନେ କିଛି ବସିଥିଲ ନା ଟେକା ମାରିକି ନା କେମିତି?
ରାତି 3ଟା।
ବିଷ ଦେଇକି କ'ଣ ଖାଇଲ? ମାନେ ମାଛ ନା କେମିତିଆ ଦେଇଦେଲ?
3:45ର। ଆଉ ମାନେ କେତେ ଟଙ୍କା ପଡ଼ିଯିବ?
ହଁ ନା, ଗୋଟେ ନା ଡେଲି ଏରକମ ପାଉଛ?
ହଁ।
ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଏଇଟା କ'ଣ? ବଗ?
ହୁଁ।
ବଗ ନା? ଦେଖନ୍ତୁ ଭାଇମାନେ, କୁନି କୁନି ଭାଇ ଦୁଇଟା ବଗ ଧରିକି ଆଣିଛନ୍ତି।
ଦେଖିକି ମତେ କହନା, 26 ତାରିଖ ଦିନ ଜଣେ ଯିବ। ଜଲ୍ଦି କହ, ସେ ଟିକେଟ୍ ପଇସା ଦେବ, ପଇସା।
କେତେ ଜଣ ଖାଇବ ଏଇଟା?
2 ଜଣ।
ତମେ 2 ଜଣ? ଆଉ ଘର କେହି ଖାଇନି ନା? ଆଜି ହେଇଗଲା। ଆଉ ଆଜି ତ ସୋମବାର ନାହିଁ।
ତାଙ୍କର କ'ଣ ସୋମବାର? ଏଇଟା କି ମାଛ? ଚୁଡ଼ି ନା ନା ବେ?
ମାଛ, ହଁ, ମାଛ ବି ଗୋଟେ ବି।
ହ୍ୟାଲୋ, ସିଙ୍ଗିଟା।
ସିଙ୍ଗି ମାରୁନି ସିଙ୍ଗିଟା।
ହ୍ୟାଲୋ। ଇଏ ତାକୁ ମାରିଦେଇକି ଆଣିଛି, ତାକୁ କଣ ମାରିବ?
ଓହୋ,
ଆରେ ହଁ।
ଏଇଟା କେମିତି ପାଇଲ? ଖଡ଼ା ନା ଧରିକି?
ଇଏ ଶୁଣ, 26 ତାରିଖ ଦିନ ଟ୍ରେନ୍ ଅଛି।
ତମ ନାଁ କ'ଣ?
ବାଲେଶ୍ୱରରୁ ଦିନ 3ଟା ବେଳେ ଅଛି।
ଏଇଠି ଘର? ଏଇଠି ତମ ଗାଁ ନାଁ କ'ଣ? ଅଶୋକପୁର।
ହଁ, ଆଉ ତା ପରଦିନ ସେଇ ହିସାବରେ ପହଞ୍ଚିଯିବ ଆଉ ସେଇ ଦିନ 12ଟା ଖଣ୍ଡେ ପହଞ୍ଚିଯିବ ଆଉ ଦିନ
ହସନପୁର। ଛୁଆ, ତମ ନାଁ?
ଅବିନାଶ ମୁର୍ମୁ।
12ଟା ଯିବ।
ଅବିନାଶ ମୁର୍ମୁ।
ମୁର୍ମୁ।
ବଢ଼ିଆ। ଡେଲି ଏରକମ ବଗ ପାଉଛ ନା?
ଏ ସିଟ୍ଟା ପାଇଁ ମାନେ ଟିକେଟ୍ ଅଛି, କିନ୍ତୁ ସିଟ୍ଟା କନଫର୍ମ ହେବ କି ନାହିଁ ତତ୍କାଳ ସେ କନଫର୍ମ କରି।
ହଁ ନା, ବିକୁଛ ନା ଖାଉଛ ନିଜେ? ହଁ ନା।
ୱେଟିଂ 600। ହଉ, ଦେଖନ୍ତୁ ଦେଖନ୍ତୁ, ଇଏ ହଉଛନ୍ତି ଆମର ମନୋରଞ୍ଜନ ପରିଡ଼ା।
ଆପଣ ଦେଖନ୍ତୁ, ଆମ ସୋନ ଭାଇ ଆଣ୍ଡ ପବିତ୍ର ଭାଇ ଆମକୁ ଖୋଜି ଖୋଜି ସରୁରୁ ଆସିକି ବାଲେଶ୍ୱର ପହଞ୍ଚିଲେ।
ଆଉ ଯେ ଗାଡ଼ି ଚଲାଉଥିବା ଲୋକଟି ବା ରହ ଟିକେ, ଗାଡ଼ି ଚଲାଉଥିବା ଲୋକଟି ପବିତ୍ର କୁମାର ସେଠୀ, ଘର ସୋର। କିନ୍ତୁ ସେ ଏତେ ଦୂର 5 ଟଙ୍କା ତେଲ ପୋଡ଼ିକି ମାଗଣା ଖାଇବା ପାଇଁ ପଳେଇ ଆସିଛନ୍ତି। ପୁଣି ଚଷମାଟା ଚିଣ୍ଟୁ ଧଡ଼ାର। ହଁ, ଚଷମାଟା ତ ଚିଣ୍ଟୁ ଧଡ଼ାର। ଆଉ ଭଲସେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି ଯିଏ ଭୁବନେଶ୍ୱର ଅଭଦ୍ର ଲୋକ ବୋଲି ପରିଚୟ ମିଳିଥିଲା ଆଉ
ପବିତ୍ର କୁମାର ସେଠୀ,
गजब बेइज्जती है।
ଚିହ୍ନଟ ବି କରାଯାଇଥିଲା ଅଭଦ୍ର ଲୋକ ବୋଲି।
ସୋନ କୁମାର ପରିଡ଼ା।
ହଁ, ଆଉ ତାଙ୍କ ପଛରେ ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧୁଛନ୍ତି ସେ ହେଉଛି ମନୋରଞ୍ଜନ ପରିଡ଼ା, ଯିଏକି ତାଙ୍କ ସାଙ୍ଗରେ ସାଥିର ସାଥୀ ହେଇକି ସେ ବି ଅଭଦ୍ର ଲୋକର ପରିଚୟ ନେଇସାରିଛନ୍ତି।
ये फंस गया सीएम, इसे पार्टी की मीटिंग समझ के फंस गया।
ଆଉ ଦେଖନ୍ତୁ ପବିତ୍ର ଭାଇଙ୍କର ଯୋଉ ଛୁଞ୍ଚା ମୁହଁ ଆଉ ସେଇ ଯୋଉ ଛୁଞ୍ଚୁରିଆ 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 ମୁହଁକୁ ଛୁଞ୍ଚୁରିଆ ଛୁଞ୍ଚୁରିଆ ଦାନ୍ତ, ଛୁଞ୍ଚୁରିଆ ଛୁଞ୍ଚୁରିଆ ଦାନ୍ତ।
କଳା ଚଷମା, ତା ସାଙ୍ଗକୁ କଳା କଳା ଚଷମା।
ହଁ, ଆଉ ମାଗିକି ଆଣିଲା ଭଳିଆ ଚଷମା ଲାଗୁଛି। କିନ୍ତୁ ଏ ଚଷମା କାହା ହାତରୁ ମାଗିକି ଆଣିଛନ୍ତି କି ନ ପଚାରିକି ଆଣିଛନ୍ତି, ଏଇଟା ତ ମୁଁ ଜାଣିନାହିଁ।
ପବିତ୍ର ଭାଇ, କିଛି କୁହନ୍ତୁ।
ଆପଣ କୁହନ୍ତୁ ଆପଣଙ୍କର ପରିଚୟ ଯଦି।
ଏତେ ସବୁ ଆରୋପ ଲଗାଯାଉଛି ଆପଣଙ୍କ ଉପରେ, ଆପଣ ମୁହଁ ଖୋଲୁନାହାନ୍ତି।
ଆପଣ ଯାହା କହୁଛନ୍ତି। ମୁହଁ ଖୋଲନ୍ତୁ ଆଜ୍ଞା, ସେ ମୁହଁ ଖୋଲି କହିପାରିବେ କି କ'ଣ ହେଇଛି ଆପଣଙ୍କର? ଏଇଟା କ'ଣ ସତ? ଆପଣଙ୍କୁ ଯୋଉ ଚିହ୍ନଟ କରାଯାଇଥିଲା ଭୁବନେଶ୍ୱର ଯୋଉ ଅଭଦ୍ର ଲୋକ ବୋଲି, ଏଇଟା କ'ଣ ସତ? ଆପଣ କ'ଣ କରୁଥିଲେ କି ଏମିତି? ଏ ନାବାଳିକା ଦୁଷ୍କର୍ମଟା ସେଇଟା ହେଇଥିଲା କି ଆପଣଙ୍କ ସାଙ୍ଗରେ?
मस्त जोक मारा रे, ये हंस रे हलकट हंस।
ଇଏ ହେଉଛି ସେଇ ଲୋକ ଅଭଦ୍ରର ପରିଚୟ ପାଇଛନ୍ତି ଆଜ୍ଞା। ଆପଣଙ୍କ ଏବେ आप गौर से देखिए, इस आदमी को आपका गांव के अंदर नहीं घुसने दोगे।
ଭିଡ଼ିଓ ଫଟୋ ଉଠେଇ ପଳେଇଲା ସିନ୍ଧିଆରେ।
ସିନ୍ଧିଆ ନା ଆମେ ମହୁ ମାନୁଥିଲେ। ଚଷମାଟା ଆଉଛି ନକର କି ସିଏ ମିରରକୁ ଦେଖୁଛି।
ଚିଣ୍ଟୁ, କ'ଣ ଖାଉଛୁ? ଚିଣ୍ଟୁ, କ'ଣ ଖାଉଛୁ? ଗୁଟୁକା। ହେଇ, ଗୁଟୁକା ଖାଇବୁନି। ଛୋଟ ଛୁଆ ତ, ବୟସ କେତେ ବି? ହଁ, ଗୁଟୁକା ଖାଇଲୁନି ନା ଆଜିଠୁ? ଦାନ୍ତ ଦେଖିଆ, ଦାନ୍ତ ଦେଖିଆ ବା ଦେଖା। କାହିଁ ଗୁଟୁକା ଫୁଟୁକା କାହିଁ ଖାଉଛୁ? ବାହାସାହା ହେଇନୁ। ଆଉ ମାଣ୍ଡୁ ଖବର କ'ଣ କହ? କ'ଣ ଏପଟେ ଏ ଗୁଟୁକା ନାଇଁ ଦେଲୁ? ଇଆଡ଼େ ରୋଷେଇ କରୁ କରୁ ଆଣି ଚୋରି କରି ଖାଇଦେଲୁଣି। ବେ ରାତିକା ପ୍ରୋଗ୍ରାମ, ଦିନରେ ତ ପଳେଇ ଆଇଲୁ, ଏଠି ବସିକି ରୋଷେଇ ପାଖରେ ଯାଇ ଖାଇକି ଆସିଲୁଣି। କ'ଣ କରିବା, ତୋର ପଛରେ ପଳେଇ ଆସିଛି ଆଉ।
ତୁ ତ ବହୁତ ବଡ଼ କୁଲାଖିଆ।
ଏବେ କୁହ, କିଏ ତେଲ ପୋଡ଼ିକି ଆସିଥିଲା କୁଲା ଖାଇ? ସେ ଭଦ୍ର ବ୍ୟକ୍ତିକି ଦେଖ।
ଆଜ୍ଞା।
ଦେଖିକି କୁହ କିଏ କୁଲା ଖାଉଛି।
कौन है ये लोग?
कहां से आते हैं?
ଦେଖନ୍ତୁ, ସମସ୍ତଙ୍କ ପାଟି ବନ୍ଦ, ସମସ୍ତ ମୁହଁରେ କିଛି ନାହିଁ। ଖାଉଛି କିଏ, ଚୁବଉଛି କିଏ। ଇଂ କରିଦିଅ ବାପାଟା ପରା, ଇଂ କରିଦିଅ ବାପାରେ। ବେଙ୍ଗ ଖିଆ ପାଟି ଦେଖେଇଦେ।
ରାତିରେ ଲେଖିଲା, ମତେ କହିବ ନା ଭାଇ ଦିନରେ ବୋଲି। ମୁଁ ମୋ ଡିଣ୍ଡିବ ପିଟିଛି।
ତୁ ତ ମୁଁ ଶୋଇଥିଲି, ମତେ ଫୋନ କଲା, ଅପା ଫୋନ କଲାନି, 8-10 ଥର, ଶୀଘ୍ର ଯିବା।
ଫୋନ କରିବେନି ନା ତୁ ଡୋକଉନୁ। ଏଇ ମୁଁ ଜାଣିଛି ତୁମେ ଆସିବ ତାଙ୍କ ସାଙ୍ଗେ। ତୁ ଶଳା
ତୁ କେତେ ମନୀଷ ତ କହିଲୁ।
କହିଛନ୍ତି ସେ ତୁମକୁ, ସେ ତୁମର ମୋ ଝଗଡ଼ା କରିବା ପାଇଁ।
କଣ ତାଙ୍କର ଲାଗିଛି? ଖାଲି ଉଡୁଛି।
ମତେ ମନା କଲା ଚିନ୍ତା, ଫୋନ କରିଦେ।
ଏଇ ନାଟର ଗୋବର୍ଦ୍ଧନ ଇଏ
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ନାଟର ଗୋବର୍ଦ୍ଧନ ଚିଣ୍ଟୁ। ସବୁ ପ୍ଲାନିଂ ଆରି ଭାଇ, ସବୁ ପ୍ଲାନିଂ ଆରି।
ଘର ଶୋଇ ଉଠିକି ବିନ୍ଦାସ ଆସିଥାନ୍ତେ କି କଣ?
ମୁଁ ତ ଆସିଥାନ୍ତି ଗଣବେଶରେ ଆସିଥାନ୍ତି, ମୁଁ ମୋର ସେଠି କାମ ସାରି ତାପରେ ଏଠିକି ଆସିଥାନ୍ତି। ମୋର ଦିଟା ହେଇଥାନ୍ତା।
ମୋର ବି ଦିଟା ହେଇଥାନ୍ତା। ମୁଁ ଫସିଛି, ନେଇକି ଫସିବି ନା ସାଙ୍ଗରେ ଆଉ।
बड़ा हरामी हो बेटा।
ତ କହିଥିଲେ ନା, ତ କହିଲେ ନା ଯେ ଆସିବୁନି ବୋଲି।
ଭାଇ, ସକାଳୁ ମତେ କହିଲେ ପହଞ୍ଚି କହିବୁ ସକାଳେ।
ତୁ କାଇଁ କହିଲୁ କଣ? ମୁଁ କାଲି କହିଥିଲି ଯେ ଦିନ ବେଳେ ଜାଣିଛି। ମୁଁ ଭାଇ 3-10 ଦିନ ପୂର୍ବରୁ ଜାଣିଛି ଦିନ ବେଳେ। ଫସିଗଲି ଆଉ ମୁଁ କଣ କରିବି? ମତେ ବି ବହୁତ ବିରକ୍ତ ଲାଗିଲାଣି।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना।
ମୁଁ ତ ମୋର ସନ୍ଧ୍ୟା ହେଇଛି ନା, ଆରାମସେ କାର ଫାର ଧରିକି
ଆମେ ଘରେ ଶୋଇଥାନ୍ତେ ଶଳା, ଆମର ଘରେ ଶୋଇକି ବିନ୍ଦାସ ଉଠିକି ଆସିଥାନ୍ତେ।
କିଛି ନହେଲେ ଶଳା ମିଲ ଗାଡ଼ି ଥିଲା, ୟା ଗାଡ଼ି ଥିଲା, ମୁଁ ତ ଯାହାକୁ ତାକୁ କହିଥିଲି ଆରାମସେ କାରରେ ବସି ଆସିଥାନ୍ତି, କାରରେ ବସି ଯାଇଥାନ୍ତି।
କାଇଁ କହିମି? ଫସି।
ତୁ ଏକୁଟିଆ
ଯେତେବେଳେ ଜାଣିଲୁ ତ ଶଳା କି କହିବୁ ତୁ? ମୁଁ ତ ଗାଣ୍ଡି ମରେଇଛି, ତମେ
ହଁ, ଇଏ କହିଲା ପରା, କହିଲା ଆମେ ଗାଣ୍ଡି ମରି ସାରିଲା ପରେ ଏବେ ସମସ୍ତଙ୍କୁ
ପୁରା କଙ୍କଡ଼ା ପୁରା। ମୁଁ ତ ଗାଣ୍ଡି ମରେଇଛି, ତମେ ଗାଣ୍ଡି ମରାଅ।
ଚାଲ, ଭୋକ ନାଗିଲାଣି, ଏବେ ଟିକେ ଖାଇଦେବା କ'ଣ ଟିକେ, ଦେଖିବା ଆଇଟମ୍ କ'ଣ କ'ଣ ହେଇଛି।
ଆଳୁ ଫାଳୁ ଦରକାର କିଛି ନାହିଁ।
ଥାଉ।
ଆମେ ତ ଖାଇବି ସେ।
ଏଇଟା କ'ଣ? ଏଇଟା କ'ଣଟା?
ବାଲେଶ୍ୱର ପ୍ରବଳ କୁହୁଡ଼ି ହେଲା, ସେପଟ କୁହୁଡ଼ି ସିଆଡ଼ି ସିଆଡ଼ି କୁହୁଡ଼ି। ମା ସକାଳୁ
ଆସୁ ପଛର ଖାଇସାରୁ।
ଗାଡ଼ି ନେଇକି ଯାଇଥାନ୍ତି।
ଛିଡୁନାହିଁ।
थोड़ी देर रुकिए रुकिए, ଏପଟର ବୋଧେ ତ ନାସିଟା।